नहीं चलेगी, नहीं चलेगी। वक्फ बिल वापस लो, वापस लो, वापस लो। वक्फ बिल वापस लो, वापस लो, वापस लो, वापस लो, वापस लो। वक्फ बिल वापस लो।
ମୁଁ ଆଜି ଧନ୍ୟବାଦ ଦେବି ଏଠି କାକଟପୁର ଅସ୍ତରଙ୍ଗ ଗୋପ ତିନିଟା ବ୍ଲକର ସମସ୍ତେ ଯୁବକ ଭାଇମାନେ, ଗୁରୁଜନ ଭାଇମାନେ ସମସ୍ତେ ଏକତ୍ରିତ ଠିଆ ହେଇଛନ୍ତି। ଆପଣ ଜାଣିଥିବେ, ୱାକଫକୁ ନେଇକି ବର୍ତ୍ତମାନ ଯେଉଁ ଦେଶରେ ନରେନ୍ଦ୍ର ମୋଦି ସରକାର ଯେଉଁ ନିଆଁ ଲଗେଇଛି, ଆଜି ଏ ନିଆଁକୁ ଆଜି ଯେଉଁ ହିସାବ ଲଗେଇଛନ୍ତି, ତାକୁ ଆଜି ଆମେ ବିରୋଧ କରୁଛୁ। ଆମେ କହୁଛୁ, ୱାକଫ ଜମିନ ହେ ହମାରା। ଏଟା ଆମର ଯେଉଁ ପୂର୍ବ ପୁରୁଷମାନେ ଯେଉଁମାନେ ଅଛନ୍ତି, ସେମାନେ ଆଜି ମସଜିଦ, ଦରଘା, ଖାନକା, ଆଜି କବରସ୍ଥାନ ତାଙ୍କୁ ଆଜି ଦାନ କରୁଛନ୍ତି। ଯେଉଁଟା ଏକ୍ଜାକ୍ଟ ୱାକ୍ ଦେଖିବେ, ଲେଖା ହେଇଛି, ଏଟା अल्लाह के राह पे ଜାଗା ଦିଆହେଇଛି। ଏ ଜାଗାରେ ନା ଗଭର୍ଣ୍ଣମେଣ୍ଟ ଆଉ କି ଇଣ୍ଟରଫେୟାର କରିବେ ନାହିଁ। କିନ୍ତୁ ଆପଣ ଦେଖିବେ, ଫଣ୍ଡାମେଣ୍ଟାଲ ରାଇଟ୍କୁ ବର୍ତ୍ତମାନ ଏଠି ନରେନ୍ଦ୍ର ମୋଦି ସରକାର ଏଠି ଫଣ୍ଡାମେଣ୍ଟାଲ ରାଇଟ୍କୁ ବର୍ତ୍ତମାନ ଭାয়োଲେନ୍ସ କରୁଛନ୍ତି, ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। କାରଣ ଆଜି ଯେଉଁ ଜିନିଷରେ ତାଙ୍କ ଇଣ୍ଟରଫେୟାର କରିବା ଆବଶ୍ୟକ ନାହିଁ, ସେ ଜିନିଷ ଇଣ୍ଟରଫେୟାର କରୁଛନ୍ତି। ଆମେ ଆଜି କହିଦେଉଛୁ, ଚେତାବନୀ ଦେଉଛୁ, ନରେନ୍ଦ୍ର ମୋଦି ସରକାର ଯଥାଶୀଘ୍ର ଏ ୱାକଫ ଆମେଣ୍ଡମେଣ୍ଟ ଆକ୍ଟକୁ ରିଜେକ୍ଟ କରନ୍ତୁ, ନଚେତ୍ ଆଜି କାକଟପୁରରେ ଯେଉଁ ହିସାବ ଦେଖିବେ, ହଜାର ହଜାର ଯୁବକ ଛାତ୍ରକୁ ନେଇକି ଗୁରୁଜନ ସବୁ ଠିଆ ହେଇଛନ୍ତି। ଆମେ ମେସେଜ ଦେଇଦେଉଛୁ, ଯଦି ଆମ କଥା ନ ଶୁଣିବେ, ଲଢ଼େଇ ତୀବ୍ର ଆକାର ହବ।
ଯେଉଁ ଜିନିଷ, ଯେଉଁ ସମ୍ପତ୍ତି ଆଲ୍ଲାଙ୍କୁ ଦାନ କରାଯାଇଛି, ସେ ଆଲ୍ଲାଙ୍କର, ଆଉ ସେଟା ମୁସଲିମମାନଙ୍କ କଲ୍ୟାଣ ନିମନ୍ତେ ଲାଗିବା କଥା। କିନ୍ତୁ ଆଜିର ଯେଉଁ କେନ୍ଦ୍ର ସରକାର ଯେଉଁ କଳା କାନୁନ ଆଣିଛନ୍ତି, ଆପଣମାନେ ଜାଣିଛନ୍ତି, ସେ କଳା କାନୁନର ନାଁ ହେଉଛି ୱାକଫ ଆମେଣ୍ଡମେଣ୍ଟ ଆକ୍ଟ 2025। ଇଏ ହେଉଛି କଳା କାନୁନ। ତ ଇଏ କାନୁନ ଆମର ଯେଉଁ ମାନେ ସମ୍ବିଧାନର ଧାରା 14 ଅଛି, 25 ଅଛି, 26 ଅଛି, ୟାକୁ ହନନ କରୁଛି। ଧାରା ହନନ କରୁଛି ଅର୍ଥ ତାହେଲେ ଇଏ ମାନେ ୟାକୁ ଚ୍ୟାଲେଞ୍ଜ କରିବା ପାଇଁ ମୁସଲିମ ସଂଗଠନ ମାନେ ଯାଇଛନ୍ତି କୋଉଠି? ସୁପ୍ରିମକୋର୍ଟକୁ ଯାଇଛନ୍ତି। ସୁପ୍ରିମକୋର୍ଟରେ ଏପର୍ଯ୍ୟନ୍ତ ହିୟରିଂ ଚାଲିଛି, ଶୁଣାଣି ଚାଲିଛି। ଏଇଟା ହେଉଛି ଗୋଟେ କଳା କାନୁନ। ୟାକୁ ଏବେ କେନ୍ଦ୍ର ସରକାର ହରଡ଼ ଗଣାରେ ପଶି ଯାଇଛନ୍ତି।
ଏ ୱାକଫ ବିଲ୍ ଏଗନେଷ୍ଟରେ ଆମେ ଆଜି ଏଠି ପ୍ରଦର୍ଶନ କରିଛୁ ଶାନ୍ତିପୂର୍ଣ୍ଣ ଭାବେ। ଆପଣମାନେ ଟିକେ ଜାଣନ୍ତୁ ଯେ ଆଜି ସୁପ୍ରିମକୋର୍ଟରେ ଯୋଉ ରାୟ ହେଲା, ଇଏ କାହା ପକ୍ଷରେ ଯାଇନି। ସୁପ୍ରିମକୋର୍ଟ ରାୟ ହଉଛି ଏ ସମ୍ବିଧାନର ଜିତ ହେଇଛି, ସମ୍ବିଧାନର ୱିନ୍ ହେଇଛି, କାହା ପକ୍ଷରେ ଦିଆଯାଇନି। ଅହଙ୍କାରୀ ସରକାରର ମୁଁହ ତୋଡ଼ ଜବାବ ଯଦି କେହି ଦେଇପାରିଛି, ସେ ସୁପ୍ରିମକୋର୍ଟ। ଏଇ ସମ୍ବିଧାନ ଭାଷାରେ ତାକୁ ଦିଆଯାଇଛି, ଯୋଉ ସମ୍ବିଧାନର ଆର୍ଟିକଲ 26, ଆର୍ଟିକଲ 25, ଆର୍ଟିକଲ 14, ଆର୍ଟିକଲ 29 କୁ ଯୋଉ ଉଲ୍ଲଂଘନ କରିଥିଲେ, ତାଙ୍କ ଏଗନେଷ୍ଟରେ, ସମ୍ବିଧାନ ଏଗନେଷ୍ଟରେ ଯୋଉ କାର୍ଯ୍ୟକାନୁନ ଆସିଥିଲେ, ତା ଏଗନେଷ୍ଟରେ ଯୋଉ କଳା କାନୁନ ଆସିଥିଲେ, ଭାରତ ସରକାର ତାଙ୍କୁ ମୁହଁ ତୋଡ଼ ଜବାବ ଦେଇଛି। ଯଦି ବାବା ସାହେବଙ୍କ ସେଇ ସମ୍ବିଧାନ ଦେଇଛି ଏବଂ ଆମେ ବାବା ସାହେବଙ୍କ ସମ୍ବିଧାନକୁ ଆମେ ମାନୁଛୁ କି ଭାରତର ସବୁଠୁ ବଡ଼ ଜିନିଷ ହଉଛି ସୁପ୍ରିମକୋର୍ଟ ଏବଂ ବଡ଼ ସମ୍ବିଧାନରେ ହିଁ ଭାରତ ଚାଲିବ, କୋଉ ମନୁସ୍ମୃତିରେ ଚାଲିବନି। ଭାରତର ସରକାର ଯଦି ମାନିବେ ତାହେଲେ ସମ୍ବିଧାନକୁ ମାନନ୍ତୁ, ନଚେତ ତମେ ଚାय ବେଚୁଥିଲ, ଚାय ବିକ୍ରି କର। କାହିଁକିନା ସେଇ ସମ୍ବିଧାନ ଅନୁସାରେ ତମେ ଚାय ବିକ୍ରି କରି ରାସ୍ତାରେ ଉଠିକି ଚାରେ ପ୍ରାଇମ ମିନିଷ୍ଟର ହେଇଛ।